ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ମହାଶକ୍ତି ଫାଉଣ୍ଡେସନ ସହଯୋଗରେ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ। 2020 ମସିହାରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତିର୍ତ୍ତୋଲ ବ୍ଲକର ମହାନଦୀ ପାଖରେ ଥିବା ଧୋଇଆ ଅଞ୍ଚଳର ହଂସୁରା, କୋଲର, ବାଲିକଣି, ଜିଲ୍ଲାନାସୀ, ପୋରଗଦେଇ ପଞ୍ଚାୟତ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା। କୋଭିଡ ଏବଂ ବନ୍ୟାଞ୍ଚଳ ଲୋକମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଥିଲା। ତେବେ ଏ ଦୁର୍ଦ୍ଦିନରେ ସରକାରୀ ଏବଂ ବେସରକାରୀ ତରଫରୁ ଏ ଅଞ୍ଚଳର ଲୋକମାନଙ୍କୁ ଅନେକ ପ୍ରକାର ସାହାଯ୍ୟ ସହଯୋଗ କରାଯାଇଥିବା ବେଳେ Habitat for Humanity Shelter Box Rotary ତରଫରୁ ମହାଶକ୍ତି ଫାଉଣ୍ଡେସନ ଆନୁକୂଲ୍ୟରେ ହଂସୁରା ପଞ୍ଚାୟତର ଖୋସାଳପୁରଠାରେ 10,000 ଟଙ୍କାର ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିଲା। ପ୍ରତି ପଞ୍ଚାୟତର 180 ପରିବାରକୁ ଏହି ସହାୟତା ମିଳିଥିବା ବେଳେ ପାଞ୍ଚଟି ପଞ୍ଚାୟତର 900 ପରିବାରକୁ ଏହି ରିଲିଫ ବଣ୍ଟନ କରାଯାଇଥିଲା। ମହାଶକ୍ତି ଫାଉଣ୍ଡେସନର ଏମ୍ଡି ଯୁଗଳ କିଶୋର ପଟ୍ଟନାୟକ, ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଓ ମହାଶକ୍ତି ଫାଉଣ୍ଡେସନର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଥିଲା।
ମୁଣ୍ଡରେ ରଖ ମାଉସୀ, ମୁଣ୍ଡରେ ରଖ ଏକାଥରେ। ମୁଣ୍ଡରେ ପାରିବୁନି?
ଚାଲ।
ହେଇଗଲା ତାଙ୍କର। ଏ ଡାଙ୍ଗି ମାଉସୀ, ଧର ତ ମସୁରୀ।
ମାଉସୀ, ମୁଣ୍ଡକୁ ଉଠା।
ହଁ, ମାଉସୀ ମୁଣ୍ଡରେ।
ଏଗୁଡ଼ା ଅଳସୁଆ ଗୁଡ଼ାକ।
ଏକାଥରେ ମୁଣ୍ଡକୁ ପଳେଇବ। ଆର ପାଖେ ଧନୁ।
ଟିକେ ଟିକେ।
ଧରିଲୁ?
ଦେଇଦିଅ।
ହଁ, ଯା।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।